ସୁବ୍ରତ କୁମାର ଦାସ, କୁଜଙ୍ଗ, ଜଗତସିଂହପୁର। ଗତ 2019 ଇଲେକ୍ସନରେ ମୋର ଭୋଟର ତାଲିକାରେ ନାଁ ଥିଲା। ବର୍ତ୍ତମାନ 2022ରେ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମୋ ନାଁ ଚଞ୍ଚକତା କରି ଭୋଟର ତାଲିକାରୁ କଟାଯାଇଛି। ଏହାର କାରଣ ହେଲା, ମୁଁ ବିଗତ 2.5 ବର୍ଷ ହେଲା ମୋ ସାନ ଭାଇ କୁଜଙ୍ଗର ଯୁବ ଇଞ୍ଜିନିୟର ଅମୃତ ଦାସ ହତ୍ୟାକାଣ୍ଡରେ ରାଜ୍ୟ ସରକାର ଏବଂ ରାଜ୍ୟ ପୋଲିସର ଅପାରଗତା ନେଇ ପ୍ରଶ୍ନ ଉଠାଇ ଆସିଛି। ଆଜି ପର୍ଯ୍ୟନ୍ତ ଆମ ପରିବାରକୁ ନ୍ୟାୟ ମିଳିଲା ନାହିଁ। ସେଥିପାଇଁ ମୁଁ ବାରମ୍ବାର ବିଭିନ୍ନ ନ୍ୟାୟିକ ପଦ୍ଧତିରେ ଲଢ଼େଇ କରି ଆସିଛି। ମୁଁ ଏକା ନୁହେଁ, ରାଜ୍ୟରୁ ବିଭିନ୍ନ ଜିଲ୍ଲାରୁ 21 ଗୋଟି ପରିବାର ଯିଏକି ନିର୍ମମ ହତ୍ୟାକାଣ୍ଡ ଓ ଶିଶୁ ଚୋରିର ଶିକାର ହୋଇଛନ୍ତି, ସେମାନେ ମଧ୍ୟ ମୋ ସହିତ ଲଢ଼େଇ କରି ଆସୁଛନ୍ତି। ଯେହେତୁ ମୋ ସାନ ଭାଇ ହତ୍ୟାକାଣ୍ଡରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଏବଂ ପ୍ରଭାବଶାଳୀ ବିଧାୟକ ମହାକାଳପଡ଼ାର ଅତନୁ ସବ୍ୟସାଚୀ ନାୟକଙ୍କ ହାତ ଥିଲା ଏବଂ ମୁଁ ସେ ବାବଦରେ ପ୍ରଶ୍ନ ଉଠେଇଥିଲି। ସେଥିପାଇଁ ମୁଁ ବିଭିନ୍ନ ନ୍ୟାୟିକ ବ୍ୟବସ୍ଥା ମଧ୍ୟ ବୁଲିଥିଲି। ଯେହେତୁ ମୁଁ ନ୍ୟାୟ ପାଇଁ 2.5 ବର୍ଷ ହେଲା ସଂଘର୍ଷ କରୁଛି, ରାଜ୍ୟ ସରକାରଙ୍କର ବିପକ୍ଷରେ ନ୍ୟାୟ ମାଗୁଛି, ସେଥିପାଇଁ ଚଞ୍ଚକତା କରିକିରି ପ୍ରଭାବଶାଳୀ ନେତା ମନ୍ତ୍ରୀଙ୍କ ଚାପରେ ମୋର ଭୋଟର ତାଲିକାରୁ ନାଁ କଟାଯାଇଛି। କେବଳ ମୋର ନୁହଁ, ମୋ ସହିତ ଆଉ ଏକ ପରିବାର ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି, ମାହାଙ୍ଗାର ଦିଲ୍ଲୀପ କୁମାର ସାହୁ। 2014ରେ ତାଙ୍କ ଭାଇ ଦୀପ୍ତିକାନ୍ତ ସାହୁଙ୍କୁ ହତ୍ୟା କରାଯାଇଥିଲା। ତାଙ୍କର ମଧ୍ୟ ଭୋଟର ତାଲିକାରୁ ନାଁ କଟାଯାଇଛି। ସେମିତି ଆମ ପରିବାର ମଧ୍ୟରୁ ଅଧିକାଂଶ ପରିବାରଙ୍କର ନାଁ କଟାଯାଇଛି। ସେଥିପାଇଁ ମୁଁ ରାଜ୍ୟ ନିର୍ବାଚନ କମିଶନ ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିବି, ଆମର ଭୋଟର ତାଲିକାରେ ନାମ ପଞ୍ଜୀକରଣ କଲେ ଆମେ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନରେ ନିଜର ଅଧିକାର ସାବ୍ୟସ୍ତ କରିପାରିବୁ, ଭୋଟ ଦେଇପାରିବୁ।